ଲିଖନୀରେ କାହାଣୀ। ଆଜିର ଗଳ୍ପ ପ୍ରକୃତ ବୈରାଗ୍ୟ। ଜଣେ ସାଧୁ ଗୋଟିଏ ସହର ଦେଇ ଯାଉଥିବା ବେଳେ ଅଚାନକ ଗୋଟିଏ ହାତୀ ଆସି ତାଙ୍କ ମୁଣ୍ଡ ଉପରେ ସୁନା କଳସରୁ ପାଣି ଢାଳିଦେଲା। ସାଧୁ ଜଣକ କିଛି ବୁଝିବା ଆଗରୁ ତାଙ୍କୁ ଲୋକ କୋଳାହଳ କରି ମୁଣ୍ଡରେ ବସାଇ ନାଚିବାକୁ ଲାଗିଥିଲେ। ଦୈବାତ୍ ସାଧୁ ହୋଇଗଲେ ସେ ରାଜ୍ୟର ନୂଆ ରାଜା। ତାଙ୍କର ଅଭିଷେକ ହେଲା। ତାଙ୍କ ଖାଦ୍ୟପେୟ ଓ ଶୟନ ଲାଗି ଯେଉଁ ବ୍ୟବସ୍ଥାମାନ ହେଲା, ସେସବୁ କଥା ସାଧୁ କେବେ କଳ୍ପନାରେ ବି ଭାବିନଥିଲେ। ସେ ଖାଇ ପିଇ ମୁଲାୟମ ଗଦିରେ ଅଧା ଶୋଇ ନର୍ତ୍ତକୀମାନଙ୍କର ନାଚ ଦେଖି ଦିନ କାଟିଲେ। ଏକଥା ଜାଣିଲେ ସାଧୁଙ୍କ ଶିଷ୍ୟମାନେ। ସେମାନେ ଆସି ଦେଖନ୍ତି ଯେ ସେମାନଙ୍କ ଗୁରୁ ମଉଜରେ ଅଛନ୍ତି। ସେମାନେ ଏହା ଦେଖି ବ୍ୟଥିତ ହେଲେ। ଏଭଳି ଗୁରୁଙ୍କ ପାଖରେ ଶିଷ୍ୟ ହୋଇଥିବାରୁ ନିଜକୁ ଧିକ୍କାର କଲେ। କିନ୍ତୁ ଜଣେ ଶିଷ୍ୟ କହିଲେ,
ଆମ ଗୁରୁ ଟିକିଏ ବି ବଦଳି ନାହାନ୍ତି। ତୁମେମାନେ ତାର ପ୍ରମାଣ ବି ପାଇବ। ମୁଁ ଗୁରୁଙ୍କୁ ଭଲ ଭାବେ ଜାଣେ। ଗୋଟିଏ ବର୍ଷ ଅପେକ୍ଷା କର। ଏହି ରାଜ୍ୟର ପ୍ରଥାନୁଯାୟୀ ରାଜପଦ ମାତ୍ର ବର୍ଷଟିଏ ପାଇଁ।
ପ୍ରଥାନୁଯାୟୀ ସାଧୁଙ୍କୁ କିନ୍ତୁ ଏକଥା କୁହାଯାଇ ନଥିଲା। ଦିନେ ହଠାତ୍ ସାଧୁଙ୍କୁ ଜଣାଇ ଦିଆଗଲା ଯେ ତାଙ୍କ ରାଜପଦ ସମୟ କାଳ ସରିଗଲା। ସାଧୁ ସେତିକି ବେଳେ ସୁନ୍ଦରୀ ନର୍ତ୍ତକୀମାନଙ୍କ ନାଚ ଦେଖୁଥିଲେ। କିନ୍ତୁ ଏହା ଶୁଣି ସେ ତତ୍କ୍ଷଣାତ୍ ଉଠି ବସିଲେ ଏବଂ ନିଜ ଶେଜ ତଳେ ରଖିଥିବା ତାଙ୍କ ପୁରୁଣା କୌପୁନୀ ପିନ୍ଧି ହସ ହସ ମୁହଁରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ବାହାରି ଚାଲିଗଲେ। ସତେ ଯେମିତି ସେ କେବେ ହେଲେ ରାଜା ହୋଇନାହାନ୍ତି। ବର୍ଷଟିଏ ପରେ ସାଧୁ ଆଶ୍ରମକୁ ଫେରିଲେ। ଶିଷ୍ୟମାନେ ଏବେ ଜାଣିଲେ ପ୍ରକୃତ ବୈରାଗ୍ୟ କାହାକୁ କୁହାଯାଏ। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।